ଆଜି ରାଜ୍ୟରେ 2917 ପଜିଟିଭ୍, ସଙ୍ଗରୋଧରୁ 1677, ସ୍ଥାନୀୟ ଅଞ୍ଚଳରୁ 1240 ଚିହ୍ନଟ। ଖୋର୍ଦ୍ଧାରୁ ସବୁଠାରୁ ଅଧିକ 549 ଆକ୍ରାନ୍ତ, ଗତ 24 ଘଣ୍ଟାରେ 45 ମୃତ। କୋଭାକ୍ସିନ୍ ସଫଳତା ହାରକୁ ନେଇ ଚୂଡ଼ାନ୍ତ ପରୀକ୍ଷା ପରେ ଭାରତ ବାୟୋଟେକ୍ର ସୂଚନା। ଟିକାର ସଫଳତା ହାର 77.8%। ଡେଲ୍ଟା ଭାରିଆଣ୍ଟ ବିରୋଧରେ 65.2% ସଫଳ ରହିଛି କୋଭାକ୍ସିନ୍। ରାଜ୍ୟର 15 ଜିଲ୍ଲାରେ ଆଜି ହେବନି ଟିକାକରଣ। ଲଗାତାର 3 ଦିନ ଧରି 50,000 ତଳେ ରହୁଛି ଟିକାଦାନ। ଶୁକ୍ରବାର ଦିଆଗଲା ମାତ୍ର 31,000 ଡୋଜ୍ ଟିକା। କେନ୍ଦ୍ରରୁ ଟିକା ଆସିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାକୁ ଯାଇନଥିବାରୁ ପ୍ରକ୍ରିୟା ବାଧାପ୍ରାପ୍ତ। ଜୁଲାଇ 19ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ। କରୋନା ଦ୍ୱିତୀୟ ଲହର ସମୟରେ କୋଭିଡ କଟକଣାରେ ବସିବ ସଂସଦ। ସାଂସଦ ପାଳନ କରିବେ ସାମାଜିକ ଦୂରତା। ଆସନ୍ତା ସପ୍ତାହରେ ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣ ସମ୍ଭାବନା। ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ମିଳିପାରେ ସ୍ଥାନ। ଚର୍ଚ୍ଚାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୋୱାଲଙ୍କ ନାଁ। ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା। ମହୁଲ ଫୁଲ ବିକି ମୋବାଇଲ କିଣିଲା ଆଦିବାସୀ ଝିଅ। 2 ମାସ ଧରି ଜଙ୍ଗଲରୁ ଟୋଲ ମହୁଲ ସଂଗ୍ରହ କରି ୟୁଟ୍ୟୁବରୁ ପାଠ ପଢ଼ିବାକୁ ଆଣ୍ଡ୍ରଏଡ୍ ମୋବାଇଲ କିଣିଲା ମାଲକାନଗିରିର ଆଦିବାସୀ ଝିଅ ସୀମା ମାଡ଼କାମୀ। ଭିତରକନିକାରେ ଅଣ୍ଡା ଦେଲା ଧଳା କୁମ୍ଭୀର ମଲ୍ଲି। ଅଣ୍ଡାଦାନ ପରେ ବସାରେ ଜଗି ରହିଛି ମଲ୍ଲି। ମା ହେବାକୁ ନେଇ ବଢ଼ିଲା ଆଶା। 2018ରେ 18ଟି ଅଣ୍ଡା ଦେବା ପରେ ବି କୌଣସିଥିରୁ ବାହାରି ନଥିଲା ଛୁଆ।